କ'ଣ ଡାକ୍ତର ଦେଖେଇ ହେଉଛନ୍ତି? ଡାକ୍ତର ଉଡ଼ିଯିବ, ଡାକ୍ତର କାଇ ପୋକ ଖାଇକରି କରୋନା ତାକୁ ଉଡ଼ି ଯାଇଥିଲା।
ଚୁଲିରେ ଚା ବନା ହଉଛି ନା? ଦେଖିବା ତ, ଏଠି ମଉସା ଏଠି ଚୁଲିରେ ଚାହା ବନେଇଛନ୍ତି, ଅମୁଲ ଚା ନା?
ନା ସାର୍, 20-25 ବର୍ଷ ହେଇଗଲାଣି ଏଇ ହାଟ, ଆଉ ଆହୁରି ଦୁସରା ହାଟ ଅଛି।
ହାଟ ଭିତରେ ଏମିତି ମସଲା ପୁରୀ ଆଉ କେବେ ବି ମୁଁ ଖାଇବିନି।
ଆଉ ବହୁତ ଦିନ ପିଉଥିଲି, ଏଇନା ବନ୍ଦ କରାହେଇଥିଲା ମଝିରେ, ଏଇ ଆଉ ପାଇଗଲି ଆଜି ଭଲ ଜିନିଷଟା, ଆଉ ପିଉଛି ଆଜି।
କେମିତି ଟେଷ୍ଟ ଲାଗୁଛି?
ପେଟ ପାଇଁ ଥଣ୍ଡା, ଆରାମ, ଆନନ୍ଦ, ପେଟ ପାଇଁ ଆନନ୍ଦ। ଆଉ ଥରେ ପିଇବା।
ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ।
ମଜା ଆସିଗଲା।
ମଜା ଆସିଗଲା।
ଚାଖଣା ଟିକେ ଖାଅ।
ଟିକେ ଚାଟିକିଆ ଟିକେ।
ଟିକେ ଚାଟି ଦିଅ, ବାସ୍ ହେଇଗଲା। ଆଉ କ'ଣ ସାଙ୍ଗମାନେ, ପୁଣି ଏକ ନ୍ୟୁ ହାଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ସଜେସନରେ ମୁଁ ଆଜି ଆସି ପହଞ୍ଚିଯାଇଛି ଆମ ବାରିପଦାରୁ ଅଳ୍ପ କିଛି ଦୂରରେ ଥିବା ଲକ୍ଷ୍ମୀପୋଷି ହାଟକୁ। ତ ସାଙ୍ଗମାନେ, ଆଜି ଆମେ ଯିବା ଲକ୍ଷ୍ମୀପୋଷି ହାଟ। ହାଟ ଭିତରେ ସବୁ କ'ଣ କ'ଣ ଜିନିଷ ମିଳୁଛି ଦେଖିବା ଏବଂ ପନିପରିବା ପ୍ରାଇସ୍ଠୁ ଆରମ୍ଭ କରି ଯାହା ବି କିଛି ଅଛି ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ଆଜି ଲକ୍ଷ୍ମୀପୋଷି ହାଟ ବୁଲିକି ଆସିବା। ସାଙ୍ଗମାନେ, ଏଇ ରାସ୍ତା ଦେଇକି ଏବେ ଆମେ ବାରିପଦାରୁ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀପୋଷି ହାଟରେ। ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା ରହୁଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ଜିନିଷ ମିଳୁଛି ଦେଖିବା। ଏପଟେ ଦେଖିବା ମଟନ୍ ଫଟନ୍ ସବୁ କଟା ହେଇକି ରଖା ହେଇଛି। ତ ଏଣ୍ଟ୍ରି ପଏଣ୍ଟର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କସ୍ମେଟିକ୍ ଦୋକାନ ଗୋଟେ ଅଛି, ଏପଟେ ଡ୍ରେସ୍ ଦୋକାନ ଛୋଟ ଛୋଟ ପିଲାମାନଙ୍କର ଏମିତି ସବୁ ଅଛି। ଏପଟେ ଚପଲ ଦୋକାନ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପଚାରିବା ଆମ ଲକ୍ଷ୍ମୀପୋଷି ହାଟରେ ପରିବା ରେଟ୍ ସବୁ କେମିତି କ'ଣ ଅଛି। ତ ଭାଇଙ୍କ ଦୋକାନକୁ ଆମେ ଏବେ ପଳେଇ ଆସିଛେ, ପଚାରିବା ଚାଲନ୍ତୁ। ଆଉ ଭାଇ, ପନିପରିବା ରେଟ୍ ସବୁ କେମିତି କ'ଣ ଅଛି?
ବିଲାତି ଅଛି 20 ଟଙ୍କା କିଲୋ, ବାଇଗଣ 20 ଟଙ୍କା କିଲୋ, କଲରା ଅଛି 40, 50 ଏରକମ ବିକା ହେଉଛି। ଆଉ ବିମ୍ 40 ଟଙ୍କା କିଲୋ, ଗାଜର 40, କାକୁଡ଼ି 40, ସିମ 30, ଫୁଲ 10, ବନ୍ଧା ଅଛି 15, 10 ଦିଆ ହେଉଛି। ଆଉ ଆଜ୍ଞା।
ଏମିତି ସବୁ ରେଟ୍ ଅଛି ନା? ସବୁ ଆଣୁଛନ୍ତି କୋଉଠି ପନିପରିବା?
ମଟର 60, ମାର୍କେଟ ସବୁ, ଲଙ୍କା 110 ଟଙ୍କା, ବିଶେଷ ଏରକମ ରେଟ୍ ନାହିଁ ଏତେ।
ତ ଏମିତି କିଛି ରେଟ୍ ଅଛି ଆମ ଲକ୍ଷ୍ମୀପୋଷି ହାଟରେ। ମାନେ ଏଇଟା ଦେଖ, ଆମ ଲକ୍ଷ୍ମୀପୋଷି ହାଟରେ ଟୋଟାଲଟା ପରିବା ସେକ୍ସନ ରହୁଛି। ଭାଇ, ପନିପରିବା ପ୍ରାଇସ୍ କେମିତି ଅଛି?
ବିଲାତି 20, କଲରା 40, ଶାଗ ହେଲା 4 ବିଡ଼ା 20, ଧନିଆ 2 ବିଡ଼ା 10।
ସବୁ କୋଉଠୁ ଆଣିଛନ୍ତି, କୋଉଠୁ?
ବାଡ଼ି।
ବାଡ଼ିରୁ। ଦେଖିବା ତ ବାଡ଼ି ପନିପରିବା ହାଟ ମାନେ ଆପଣମାନେ ଏଠି ବାଡ଼ି ପନିପରିବା ପାଇପାରିବେ। ଏପଟେ ଗୋଟେ ମଉସା ନେଇକି ଆସିଛନ୍ତି କାଇ। ମଉସା, କାଇ କୋଉଠୁ ନେଇ ଆଣିଛନ୍ତି? ଚାନ୍ଦୁଆରୁ। କେମିତି କରିଛି ଭାଗ?
ଭାଗ 10 ଟଙ୍କା।
ଏଇଟାରେ?
50 ଅଛି, 20 ଟଙ୍କା।
ହଁ, ଏଇଟା 20 ଟଙ୍କା ନା?
ଶିମିଳିପାଳ ମିଳେ କାଇଟା, ଥଣ୍ଡା କାଶ ସବୁ ଉଡ଼ିଯାଏ। କାଶ ଯଦି କଫ ଯଦି ଜମିଥିବ, ଧାନୁଆ ଲଙ୍କା ଦେଇକରି ବାଟି କରି ପିଇଦେବ, ଦାଦା ରଖି ଦରକାର। ତାପରେ ପେଜ ତୋରାଣି ପାଣି ଦେଇ ଗରମ ଗରମ ପିଇଦେବ, ଥଣ୍ଡା ଯଦି କାଶ କ'ଣ କାଶ ଚାହାର ପିଇଦେବ, କ'ଣ କାଶ। ଶିମିଳିପାଳ ଗୁଗି ଶିଉଳି ଆମେ ସବୁ ଜାଣିଛୁ ଆମେ।
ଆପଣ ଖାଆନ୍ତି ନା ନାଇଁ?
ହଁ, ଆମେ ଶିମିଳିପାଳ ଲୋକ।
ହାଣ୍ଡିଆ ଚାକଣା କରିଦେଲେ।
ଭିଟାମିନ୍ ଜିନିଷଟା ଏଇଟା। ମାନେ କରୋନା ବେଳେ ବି ଲୋକମାନେ ଜାଣିନଥିଲେ ଏଟା କରୋନା ବୋଲି, ଖାଉନଥିଲେ ବୋଲି। ଯେତେବେଳେ କରୋନାରେ ଲୋକ ଖାଇ ଜାଣିଲେ କରୋନା ଏଟା କ'ଣ ବୋଲି, କରୋନା କାଇ ପୋକ ଖାଇକରି କରୋନା ତାକୁ ଉଡ଼ି ଯାଇଥିଲା। ଆମ ଶିମିଳିପାଳ ଆମ ଘର, ଲୁଲୁଙ୍ଗ ସାଇଡ୍ ଆମ ଘର, ଏଣ୍ଟାଲ ସେଣ୍ଟ୍ରାଲ କହିଲେ ଓଡ଼ିଶା ସାରା ଭାରତ ସାରା ଜାଣିଲେ। ଲୁଲୁଙ୍ଗ କହିଲେ ନାଇଁ, ସମସ୍ତେ ଜାଣନ୍ତି ଲୁଲୁଙ୍ଗ କୌଗାଟା। କ'ଣ ଡାକ୍ତର ଦେଖେଇ ହେଉଛନ୍ତି? ଡାକ୍ତର ଉଡ଼ିଯିବ ଡାକ୍ତର।
ଆପଣ କ'ଣ ଆଣିଛନ୍ତି?
ସାରୁ ଆଣିଛି, ଚିନି ଆଳୁ।
ଏଇଟା ଆଣିଛନ୍ତି କୋଉଠୁ?
ଘରୁ ଚାଷ କରି।
କେତେ ଲେଖା ରଖିଛନ୍ତି କିଲୋ?
60 ଟଙ୍କା କିଲୋ।
କିଲୋ 60। ସବୁ ହାଟ ବାରି ଆସନ୍ତି?
ହଁ, ମଝିରେ ମଝିରେ ଆସେ, ଏଇ ହାଟକୁ ଆସେ।
ବୁରାରେ ଫୁଲ ଆଣିଛନ୍ତି?
ହଁ।
ଦେଖିବା ତ ମଉସା ବୁରାରେ ପୁରା ଫୁଲ ନେଇକି ଆସନ୍ତି ସାରୁ। ଏଇଟା କି ସାରୁଟା ମଉସା?
ଏଇଟା ଧଳା କଳା ମିଶା ଅଛି।
ଏଇଟା କ'ଣ ଚାହା?
ହଁ।
ଯାହା ହଉ, ଚୁଲିରେ ଚାହା ବନା ହଉଛି ନା? ଦେଖିବା ତ ଏଇଟା ମଉସା ଏଠି ଚୁଲିରେ ଚାହା ବନେଇଛନ୍ତି, ଅମୁଲ ଚାହା ନା?
ହଁ, ଅମୁଲ କ୍ଷୀର
ମିଶେଇକି କରିଦେଇଛନ୍ତି ଡେକ୍ଚି ଭିତରେ ଚାହା। ଆପଣ ପିଅନ୍ତି ଚାହା ଏଠି? କେମିତି ଲାଗେ? ଭଲ ଲାଗେ। ଏ ଫୁଲ କେତେ? ଗୋଟେ 20, ଦିଟା 30। ଆଉ ବନ୍ଧା ଆଣିଛନ୍ତି କୋଉଠୁ? ବେଙ୍ଗଲ ମାଲ ସବୁ। ଦେଖିବା ତ, ଏଇଟା ହେଲା ମଉସାଙ୍କ ସେଇଠି ମସଲା ପୁରୀ ମିଳୁଛି, ତ ଚାଲନ୍ତୁ ଖାଇବା। ମଉସା ନମସ୍କାର।
ଆଜ୍ଞା।
ମଉସା, କେତେ ବର୍ଷ ହେଲାଣି ଆପଣ ଏଇ ଲକ୍ଷ୍ମୀପୋଷି ହାଟରେ ମସଲା ପୁରୀ ବିକ୍ରି କରୁଛନ୍ତି?
ନା ସାର୍, 20-25 ବର୍ଷ ହେଇଗଲାଣି।
ଏଇ ହାଟରେ?
ଏଇ ହାଟ, ଆଉ ଆହୁରି ଦୁସରା ହାଟ ଅଛି।
ଆଉ କି ହାଟ ଯାଆନ୍ତି?
ଆଉ ଲକ୍ଷ୍ମୀପୁସ୍ତିଆ ରଙ୍ଗାମାଟି ହାଟ ଅଛି, ଆଉ ଶଙ୍ଖାଭଙ୍ଗା ଗୋଟେ ଅଛି। ତିନିଟା ହାଟ କରାଯାଏ ଏଠି, ଲକ୍ଷ୍ମୀପୁର, ଶଙ୍ଖାଭଙ୍ଗା, ରଙ୍ଗାମାଟି। ପୁରୀ, ଗୁଲଗୁଲା, ଇଏ ପକୋଡ଼ି।
ପୁରୀ କରିବାଟା ଶିଖିଲେ କୋଉଠୁ?
ଏଇ ମାନେ ଯେ ବଙ୍ଗାଳୀ ଆସନ୍ ନାଇଁ, ସେମାନେ ଆଗରେ କରୁଥିଲେ।
ଆଚ୍ଛା, ଏମାନେ ଏବେ ଆଉ ଆସୁନାହାନ୍ତି?
ଏବେ ଆସୁଛନ୍ତି, ଜଲ୍ଦି ଆସିକିନା ପଳେଇ ଯାଉଛନ୍ତି।
ଏବେ ଆସିକି ପଳେଇଲେଣି?
ହଁ, ପଳେଇଲେଣି।
ତାଙ୍କ ପାଖରୁ ଶିଖିଲେ?
ତାଙ୍କ ପାଖରେ ଦେଖି ଦେଖି ଶିଖିଲି। ସେମାନେ କି କହିବେ ନାହିଁ। ସେମାନଙ୍କ ପାଖରେ ଖାଇବା, ବସିବା, ଟିକେ ଗପ କରିବା, ସେତେବେଳେ ଦେଖି ଦେଖି ସେଇଟା ବି ଶିଖିଗଲି। ତାପରେ ଆରମ୍ଭ କଲି ଏଇଟା ଆଉ।
ମଉସା, ଏବେ ବି ଚୁଲିରେ ସବୁ କିଛି କରୁଛନ୍ତି ନା?
ଆଜ୍ଞା, ଚୁଲିରେ ଇଲା ଖରା ଦିନିଆ ଚୁଲିରେ, ଆଉ ଝଡ଼ିଆ ପାଗରେ, ଏଇ ମେଘ ପାଗରେ ଗ୍ୟାସରେ କରାଯାଏ। ଖରା କାଠ ମିଳୁଛି, ଶୁଖିଲା କାଠ, ସେତେବେଳେ ଉଦା ମୁଦା ଧୂଆଁ ହବ। ପିସ୍ 5 ଟଙ୍କା ପିସ୍।
ହାଟ ଭିତରେ ମଉସା ଏଠି ବିକ୍ରି କରୁଛନ୍ତି ମସଲା ପୁରୀ, ଯାହାକି ଚୁଲିରେ ତିଆରି ହେଉଛି, ପୁରାପୁରି ଦେଶୀ ଷ୍ଟାଇଲରେ।
ହାଟଟା ହବ ଆଜି ବୁଧବାର ଗୋଟେ ହବ, ଆଉ ରବିବାର ଗୋଟେ ହବ।
ସାଙ୍ଗମାନେ, ହାଟ ଭିତରେ ମସଲା ପୁରୀ, ତ ଚାଲନ୍ତୁ ଖାଇବା ଗରମା ଗରମ ମସଲା ପୁରୀ। ସାଙ୍ଗମାନେ, ମସଲା ପୁରୀଟା ଯଦି ମୁଁ କହିବି ପୁରାପୁରି ଫାଲତୁ ଲାଗୁଛି। ମାନେ ଆଳୁଟାକୁ ଭଲ ଭାବରେ ଫ୍ରାଏ ବି କରାହେଇନି, ଖାଲି ଚକଟି ଦିଆହେଇଛି।
ଏତେ ବି ସେଇପାଇଁ ଖାସ୍ ଲାଗୁନି। ରେଟିଂ ଯଦି କହିବି ମୁଁ 10ରୁ 2 ବି ଦେବିନି, ବହୁତ ହି ଫାଲତୁ ଲାଗୁଛି। ହାଟ ଭିତରେ ଏମିତିଆ ମସଲା ପୁରୀ ଆଉ କେବେ ବି ମୁଁ ଖାଇବିନି। ଏଇଟା କି ଶାଗ ଭାଇ? ସୋରିଷ। କେମିତି ଖାଆନ୍ତି? କେମିତି ଖାଆନ୍ତି?
ଆକୁ ପୁରା ସିଝେଇ ଦେଲେ, ତାର ଟିକେ ପାଣିଟା ଗଡ଼େଇ ଦେଲେ, ଗଡ଼େଇ ଦେଲା ପରେ ତାପରେ ମସଲା ଦେଇ ତେଲ ରସୁଣ ଦେଇକି ଛେଚିଲେ ଆଉ।
ସୋରିଷ ଶାଗ ନା? ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ମୀପୋଷି ହାଣ୍ଡିଆ ବାଟି ପାଖରେ। ଦେଖିବ ବ୍ରଏଲର ଗୋଡ଼, କୁଣ୍ଟି, ମଥା ସବୁ ଆଣିଛନ୍ତି। ଏଇଟା କ'ଣ ଚାଖଣା? ଆଚ୍ଛା, ମାଉସୀ, ହାଣ୍ଡିଆ ଆଣିଛ?
ହାଣ୍ଡିଆ କେତେ ଲେଖା ଆଉ? 10 ଟଙ୍କା ବିଲା।
ହଁ, ଏଇ ଶାଗ ଫାଗ ନେଇକି ଆସିଛି, ବର୍ତ୍ତମାନ ହାଣ୍ଡିଆ ଖାଇତେ ବସି ବର୍ତ୍ତମାନ।
ହାଣ୍ଡିଆ ଖାଇତେ ବସିଛନ୍ତି। ଆଚ୍ଛା, ଆଗରୁ କେବେ ପିଇଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଏଇ ଫାଷ୍ଟ।
ଆଜି ଫାର୍ଷ୍ଟ ପିଉଛନ୍ତି, ଆଗରୁ କେବେ ପିଇନାହାନ୍ତି?
ଆଉ ବହୁତ ଦିନ ପିଉଥିଲି, ଏଇନା ବନ୍ଦ କରାହେଇଥିଲା ମଝିରେ, ଏଇ ଆଉ ପାଇଗଲି ଆଜି ଭଲ ଜିନିଷଟା, ଆଉ ପିଉଛି ଆଜି।
ଚାଖଣା କ'ଣ ଆଣିଛନ୍ତି?
ଚାଖଣା ଆଜ୍ଞା ଲଙ୍କା ଦଳିକି କରିଛନ୍ତି।
ଲଙ୍କା ଧରିକି ଖାଉଛନ୍ତି। ହଉ, ପିଅନ୍ତୁ ତାହେଲେ। ଆଉ କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହେଲା ଆଉ।
ପେଟ ପାଇଁ ଥଣ୍ଡା ଆନନ୍ଦ, ପେଟ ପାଇଁ ଆନନ୍ଦ।
ଆଚ୍ଛା।
ଆଉ ଥରେ ପିଇବା। ଏଟା ଆୟୁର୍ବେଦିକ ବାଖର ଦିଆଇକିରି ତିଆରି ହେଇଛି ଆଜ୍ଞା।
ବାଖର ଦେଇକି ତିଆରି ହେଇଛି ନା ସବୁ? ମଜା ଆସିଗଲା।
ମଜା ଆସିଗଲା।
ହେଲା ଆଉ, ଚାଖଣା ଟିକେ ଖାଅ।
ଟିକେ ଚାଟିକିଆ ଟିକେ।
ଟିକେ ଚାଟି ଦିଅ, ବାସ୍ ହେଇଗଲା। ଆଉ କ'ଣ, ଏଇଟା ଟୋଟାଲଟା ଦେଖିବା ତ ଆମ ହାଣ୍ଡିଆ ସେକ୍ସନ ରହୁଛି। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ମୀପୁରରେ ଥିବା ମାଛ ହାଟ ପାଖରେ। ତ ଚାଲନ୍ତୁ ପଚାରିବା ମାଛ ପ୍ରାଇସ୍ ସବୁ କେମିତି ଅଛି, ମାଛ ସବୁ କୋଉଠୁ ଆଣୁଛନ୍ତି ପଚାରିବା। ଭାଇ ସାମ୍ନାରେ ଅଛନ୍ତି। ଆଉ ଭାଇ, ମାଛ ସବୁ କୋଉଠୁ ଆଣୁଛନ୍ତି?
ଏଇ ବାରିପଦାରୁ।
ସକାଳ ମାର୍କେଟରୁ ନା? ଆଚ୍ଛା, ମାଛ ପ୍ରାଇସ୍ କେମିତି କ'ଣ ଅଛି?
ଏଇ 140 ଅଛି, 160 ଅଛି, 180 ଅଛି, 200 ଅଛି।
କୋଉ କୋଉ ମାଛ ସବୁ ଆଣିଛନ୍ତି?
ଏଇ ଜଳଙ୍ଗ ଅଛି, ରୋହି ଅଛି, ମିଢ଼ ଅଛି, ବାଉଲ ଅଛି, ଚୁନା ମାଛ, କରାଣ୍ଡି ଚୁନା ଅଛି।
ଆଚ୍ଛା, ସୁନା ଅଛି ନା? ସବୁ ଯାଇକି ସକାଳ ମାର୍କେଟରୁ ହିଁ ନେଇକି ଆସନ୍ତି ନା?
ଆଜ୍ଞା।
ଆଚ୍ଛା, ତ ଏପଟେ ଟୋଟାଲଟା ଆପଣମାନେ ଦେଖିବା ମାଛ ମାର୍କେଟ, ଏପଟେ ମଧ୍ୟ ଟୋଟାଲଟା ମାଛ ମାର୍କେଟ ରହୁଛି।
ଭେରାଇଟି ସବୁ ନା ଅଛି, ମାଛ ତ ଏଠି ସବୁ କଣ୍ଟିଆ ଅଛି, ଆଉ ପିଆରି ଅଛି, ରୁଳି ଅଛି, କଳମା ଅଛି।
ସବୁ ଆଣିଛନ୍ତି କୋଉଠୁ? ସକାଳ ମାର୍କେଟରୁ, ବାରିପଦା କସାବଳରୁ ଆଣିଛନ୍ତି?
ଏଇ ଗୋଲ୍ଡେନ କଲର କି ମାଛ ଏଟା? ଏଟା ରୁଳି କୁହନ୍ତି।
ରୁ ସେଇ ଭିତର ଆଡ଼େ ଏଣ୍ଟ୍ରି କରିଥିଲୁ, ଏମିତି ଘୁରି ଘୁରି ଏବେ ଆମେ ହାଣ୍ଡିଆ ବାଟି ପାରେଇକି, ମାଛ ମାର୍କେଟ ପାରେଇକି ଏବେ ଆସି ଆମେ ପହଞ୍ଚିଯାଇଛୁ ଶୁଖୁଆ ପାଖରେ। ତ ଚାଲନ୍ତୁ ପଚାରିବା ଶୁଖୁଆ ପ୍ରାଇସ୍ କେମିତି କ'ଣ ସବୁ ଅଛି। ମଉସା ନମସ୍କାର। ମଉସା, କି କି ଶୁଖୁଆ ସବୁ ରଖିଛନ୍ତି?
ଉଲିଆରି ଅଛି, ଏଟା ରୂପା ପାତିଆ, ଏଟା ତେଲ ତାମ୍ପୁଡ଼ି, ଏଟା ଗଗୁଆ ଚିଙ୍ଗଡ଼ି, ଏଟା ମହୁରାଳି, ଏଟା କରାଣ୍ଡି, ଏଟା ଠିକରି ଶିଳା।
କେତେ ଟଙ୍କା ଲେଖା ରହିଛି?
ଏଗା 100 ଗ୍ରାମ ଆମେ 20 ଟଙ୍କା ବିକୁଛି।
ସବୁ ଯାହା ବି ନେବେ 100 ଗ୍ରାମ 20 ଟଙ୍କା।
20 ଟଙ୍କା, ଏଗା 30 ଟଙ୍କା ବିକୁଛି ମହୁରାଳି, ଚିଙ୍ଗଡ଼ି ବି 30 ଟଙ୍କା।
ତ ଏମିତି କିଛି ଆମ ପ୍ରାଇସ୍ ଅଛି ଲକ୍ଷ୍ମୀପୋଷି ହାଟରେ ଶୁଖୁଆର। ତ ଚାଲନ୍ତୁ ଆଗକୁ ଯିବା, ଅନ୍ଧାର ତ ଏବେ ହେଇ ଆସିଲାଣି। ମଉସା, ସବୁ ବାଡ଼ିଆ କୋଉଠୁ ଆଣିଛନ୍ତି? ଆମର ଲକ୍ଷ୍ମୀପୋଷି ହାଟରେ ଡ୍ରାଗନ ଫ୍ରୁଟ୍ ଦେଖିବା ତ କେଜି 200 ଟଙ୍କା ଲେଖା।
ଏଟା ଚମନ ଗୋଟା, ଏଟା 200 ଟଙ୍କା କେଜି।
ଆଚ୍ଛା, ସେଉ?
ଡାଳିମ୍ବ ଅଛି 200 ଟଙ୍କା କେଜି, ଆଉ କମଳା ଅଛି 80 ଟଙ୍କା କେଜି।
ଆଚ୍ଛା, ହଉ ଭାଇ। ଫୁଲ କେତେ? ବଡ଼ ବଡ଼ ଫୁଲ ନା? କୋଉଠୁ ଆଣିଛନ୍ତି? ବେଙ୍ଗଲ ଚାନ୍ଦୁଆରୁ। ଭାଇ, ଏଗୁଡ଼ା କ'ଣ ରଖିଛ?
ଦେଶୀ ମାଂସ, ଏଇଟା ଛେଳି କାଞ୍ଚମଡ଼ି, ଏଇଟା ରକ୍ତି।
ରକ୍ତି।
ବାଇଗଣ କିଲୋ 20 ଟଙ୍କା, ଏପଟେ ଆସ। ବାଇଗଣ କିଲୋ 20 ଟଙ୍କା, ମୂଳା କିଲୋ 10 ଟଙ୍କା, କୋବି 20 ଟଙ୍କା।
ଯେତେ ସବୁ ଆଣିଛନ୍ତି ପନିପରିବା କ'ଣ ବାଡ଼ିଆ?
ବାଡ଼ି, ଆମେ ନିଜେ ଚାଷ।
କୋଉଠୁ ଆଣିଛନ୍ତି?
ଘୋଡ଼ାପାଳ।
ସେଠି କ'ଣ ଆପଣ ନିଜ ଚାଷରେ?
ନିଜେ ଚାଷ କରୁଛୁ।
ଆଚ୍ଛା, ଦେଖିବା ତ ନିଜେ ଚାଷ କରିକି ଆଣିକି ଏଠି ବିକ୍ରି କରୁଛନ୍ତି। ସାଙ୍ଗମାନେ, ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ମକର ପର୍ବ ଆଉ କିଛି ଦିନ ପରେ ପହଞ୍ଚୁଛି। ସେଇ ପାଇଁ ହାଟ ଦେଖିବା ତ ଆପଣମାନେ କେଉଁ ହିସାବରେ ଭିଡ଼ ରହିଛି। ଆଉ ଡ୍ରେସ୍ ଦୋକାନରେ ଖାସ କରି ଦେଖନ୍ତୁ ମକର ପାଇଁ ସ୍ପେଶାଲ ଭିଡ଼ କେମିତି ରହିଛି। ସାଙ୍ଗମାନେ, ଏମିତି କିଛି ଥିଲା ଆମ ଲକ୍ଷ୍ମୀପୋଷି ହାଟ। ହାଟଟା ଏତେ ବଡ଼ ନଥିଲା, ଛୋଟିଆ ହାଟଟା ଥିଲା। ଛୋଟିଆ ହାଟ ହେଲେ କ'ଣ ହେବ, ହାଟ ଭିତରେ ଆପଣମାନେ ବହୁତ କିଛି ଜିନିଷ ପାଇଯିବେ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଏ ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଇ।